ଦେଖ ପିଲାମାନେ, ଆଜିର କ୍ଲାସ୍ଟି ବହୁତ ଛୋଟିଆ କ୍ଲାସ୍ଟି ହେବ। କନସେପ୍ଟ କ୍ଲାସ୍ଟି 5ରୁ 10 ମିନିଟ୍ ଭିତରେ ସରିଯିବ। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ ହେଇଛ, ଚ୍ୟାନେଲକୁ ଯାଇକରି ସବସ୍କ୍ରାଇବ୍ କରିଦିଅ ଏବଂ ଚନ୍ଦନ ସାର୍ କ୍ଲାସେସ୍ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯାଇ ଜଏନ୍ ହେଇଯାଅ। ସେଇ କ୍ଲାସ୍ରେ ଯାହା ବି ତୁମର କ୍ଲାସ୍ ହେଉଛି, ସେଠି ନୋଟ୍ ସବୁ ଅପଲୋଡ଼ ହେଉଛି। ହେଲା ତ ଦେଖ, ଆଜି ଆମେ ପୂର୍ବରୁ ଜାଣିଯାଇଥିଲେ ଯେ ସରଳ ରେଖା ବିଷୟରେ ଭଲ ଭାବରେ ଜାଣିଥିଲେ। ସରଳ ରେଖା ହେଲା, ସରଳ ରେଖା କ'ଣ ନା ଆମେ ଗୋଟେ କାଗଜ ଯେତେବେଳେ ନେଉଥିଲେ, କାଗଜ ଏକ୍ଜାମ୍ପଲ୍ ନେଇ ବୁଝୁଥିଲେ। ମାନେ ଦୁଇ ପଟକୁ ଯେତେବେଳେ ଏତେ ବାଟ ଗତି କରିବ, ମାନେ ଡାହାଣ ପଟକୁ ଯେତିକି ଗତି କରିବ, ବାଁ ପଟକୁ ଯେତିକି ଗତି କରିବ, ତାର କେବେ କେଉଁଠି ଶେଷ ହେବ ଆମେ ଜାଣିନଥାଉ। ହେଲା, ତେଣୁକରି ତାକୁ କ'ଣ କୁହାଯିବ? ଦୁଇଟା ତୀର ଚିହ୍ନ ଆମେ ଦର୍ଶାଇଥାଉ, ତାକୁ କୁହାଯାଏ ସରଳ ରେଖା ବୋଲି କୁହାଯାଏ। ହେଲା ତ ସରଳ ରେଖାକୁ ଆମେ କେମିତି କ'ଣ ନାଁ ଦେଇ ସୂଚେଇଥାଉ? ମନେକର ଏଠି ଗୋଟେ ବିନ୍ଦୁ ଦିଆହେଲା, ଏଠି ଗୋଟେ ବିନ୍ଦୁ ଦିଆଗଲା। ଇଏ ବିନ୍ଦୁ ନାଁ ଦିଆଗଲା ଏ, ଆଉ ଇଏ ବିନ୍ଦୁ ନାଁ ଦିଆଗଲା କ'ଣ ନା ବି ଦିଆଗଲା। ହେଲା, ତାହେଲେ ଏଇଟା କେଉଁ ସରଳ ରେଖା ହେଇଗଲା ନା ଏଇଟା ଆମର ଏ ବି ସରଳରେଖା ହେଇଗଲା। ହେଲା ତ ମଝିରେ ଯଦି ମୁଁ ଗୋଟେ ବିନ୍ଦୁ ଦେଇଦେଲି, ଏଠି ଗୋଟେ ବିନ୍ଦୁ ଦେଇଦେଲି, ତାହେଲେ ଇଏ ବିନ୍ଦୁ ନାଁ ଦେଇଦେବା କ'ଣ? ସି ଦେଇଦେବା। ହେଲା, ତାହେଲେ ଇଏ ଯେଉଁ ସରଳରେଖାର ନାଁଟା ହେଇଗଲା କ'ଣ ଆମର ଏ ବି ସରଳରେଖା ହେଇଗଲା। ଦେଖ, ଏ ଯେଉଁ ମଝିରେ ମୁଁ କ'ଣ କଲି, ବିନ୍ଦୁ ଦେଇକରି ଦୁଇଟା ଭାଗ କରିଦେଲି ସରଳରେଖାଟାକୁ। ଯଦି ଆମେ କ'ଣ କରିବା, ଗୋଟା ଗୋଟା ଭାଗକୁ ନେବା, ମାନେ ଏପଟ ହେଇଗଲା କ'ଣ, ଇଏ ଗୋଟା ଭାଗ ହେଇଗଲା, ତାପରେ ସି ବି ଇଏ ଗୋଟା ଭାଗ ହେଇଗଲା। ତ ଇଏ ଯେଉଁ ଦୁଇ ଭାଗ ହେଇଗଲା, ତ ଇଏ ଯେଉଁ ଭାଗକୁ, ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ ଜାଣିଛ? ତ ଇଏ ଭାଗକୁ ସବୁ କୁହାଯିବ କ'ଣ ନା ଗୋଟିଏ ଗୋଟିଏ ରଶ୍ମି। ତାହେଲେ ଏ ସି ଇଏ ଯେଉଁ ଗୋଟିଏ ଭାଗ ହେଇଗଲା, ଇଏ ଗୋଟିଏ ରଶ୍ମି ହେଇଗଲା, ଆଉ ସି ବି ଇଏ ଗୋଟା ଯେଉଁ ଭାଗ ହେଇଗଲା, ଇଏ ମଧ୍ୟ ଗୋଟିଏ ରଶ୍ମି ହେଇଗଲା। ତାହେଲେ ଗୋଟିଏ ସରଳରେଖାକୁ ଯେତେବେଳେ ଆମେ ଦୁଇ ଭାଗ କରିଦେଉଛେ, ତାହେଲେ ଆମର କେତେଟା ରଶ୍ମି ମିଳୁଛି ନା ଦୁଇଟି ରଶ୍ମି ମିଳୁଛି। ତାହେଲେ ଏଠୁ ଆମେ ଜାଣିଲେ କ'ଣ ନା ରଶ୍ମି, ଆମର ସରଳରେଖା କ'ଣ ଦୁଇ ପଟକୁ ପୁରା କେଉଁଠି ଗତି କରୁଛି, କେଉଁଠି ସରିବ ତ ଆମେ ଜାଣିନଥିଲେ। କିନ୍ତୁ ଆମେ ଦେଖିଲେ ରଶ୍ମିରେ କ'ଣ ଦେଖିଲେ ନା ଯେତେବେଳେ ଗୋଟେ ମାନେ ସରଳରେଖାକୁ ଦୁଇ ଭାଗ କରିଦେଲେ, ରଶ୍ମି କେବଳ ଗୋଟାଏ ଆଡ଼କୁ ହିଁ ଗତି କରିବ। ହେଲା, ଯଦି ବାଁକୁ ଗତି କରିବ କିମ୍ବା ଡାହାଣକୁ ଗତି କରିବ, ଯେକୌଣସି ଗୋଟିଏ ପଟକୁ ହିଁ ଗତି କରିବ। କିନ୍ତୁ ସରଳରେଖା ଆମର ଦୁଇ ପଟକୁ ଗତି କରୁଥିଲା। ବୁଝିପାରିଲା ବୁଝିପାରିଲାନି? ସେଭଳି ଇଏ ରଶ୍ମିର ନାଁ ଦେଲେ ଆମେ କ'ଣ ଏ ସି ରଶ୍ମି, ଏଇଟା ଦେଲେ ସି ବି ରଶ୍ମି। ବୁଝିପାରିଲ? ସରଳରେଖା କ୍ଲିୟର ହେଇଗଲା, ରଶ୍ମି କ୍ଲିୟର ହେଇଗଲା। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମେ ଜାଣିବା ସେଇ ସରଳରେଖାରୁ। ସରଳରେଖାରୁ କ'ଣ କ'ଣ ସବୁ ଜିନିଷ ଆମେ ଜାଣୁଛେ, ତାକୁ ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଛେ। ହେଲା ତ ସେଇଭଳି ଏଠି ଗୋଟେ ରଶ୍ମି ଆମେ ଅଙ୍କନ କରିଦେଲେ, ଯେଉଁ ସରଳରେଖା ଗୋଟେ ଅଙ୍କନ କରିଦେଲେ, ଏ ବି ସରଳରେଖା ତିଆରି କରିଦେଲେ। ହେଲା, ଏଇଟା ହେଉଛି ଏ ବି ସରଳରେଖା। ତ ଇଏ ଯେଉଁ ସରଳରେଖାକୁ ଦେଖ, ଏଠି ଆମର ଇଏ କ'ଣ ହେଉଛି? ଡାହାଣ ପଟୁ ଗତି କରୁଛି, ଏ ବିନ୍ଦୁଠାରୁ ଇଆଡ଼କୁ ବାଁ ପଟୁ ଗତି କରୁଛି। ପ୍ରଥମେ ମୁଁ କ'ଣ କଲି ନା ଏଇ ସିଧାର ଗୋଟିଏ କ'ଣ କଲି ନା ଗୋଟେ ଗାର ଟାଣିଦେଲି। ତ ଏପଟ ତ ଏତିକି ସମାନ ରହିଲା, ଏ ବିନ୍ଦୁ ହେଲା ଏ, ଏ ବିନ୍ଦୁ ହେଉଛି ବି। ତ ଇଏ ଏଇ ଯେଉଁ ବିନ୍ଦୁ ଠାରୁ ଇଆଡ଼କୁ ଯେଉଁ ରହୁଛି, ଆକୁ ଆମେ କାଟିଦେବା। ତାହେଲେ ଏଇଠୁ ଏତିକି ରହିଲା, ଇଆଡ଼କୁ କେବଳ ଏଇଟା କ'ଣ ହେଲା, ଗୋଟେ ରଶ୍ମିରେ ପରିଣତ ହେଇଗଲା। ତ ପ୍ରଥମେ ଏଇଟା କ'ଣ ଥିଲା? ଗୋଟିଏ ସରଳ ରେଖା ଥିଲା। ତାପରେ ଯେତେବେଳେ ମୁଁ ଏ ବି ଠାରୁ ଇଆଡ଼କୁ ଯେଉଁ ତୀରଟା ଗତି କରୁଛି, ତାକୁ ମୁଁ ଲିଭେଇ ଦେଲି, କେବଳ ରହିଲା କିଏ? ବି ଠାରୁ ବାଁକୁ ଗତି କଲା, ମାନେ ଏଇଟା କ'ଣ କେଉଁଥିରେ ପରିଣତ ହେଇଗଲା? ଗୋଟେ ରଶ୍ମିରେ ପରିଣତ ହେଇଗଲା। ତ ବର୍ତ୍ତମାନ ଏ ଯେଉଁ ବିନ୍ଦୁ ଠାରୁ ଇଆଡ଼କୁ ଯେତିକି ଅଛି, ଆକୁ କାଟିଦେଲେ କେବଳ ରହିବ କିଏ? ଏ ବି ରହିବେ, ଖାଲି ଦୁଇଟା ବିନ୍ଦୁ ଏ ବି ରହିବେ। ତାହେଲେ ଏଇ ଯେଉଁ ଏ ବି ବିନ୍ଦୁକୁ କ'ଣ କୁହାଯିବ? ଏ ଯେଉଁ ଗାରଟାକୁ କ'ଣ କୁହାଯିବ? ଏଇ ଗାରଟିକୁ କୁହାଯିବ କ'ଣ ନା ରେଖାଖଣ୍ଡ। ହେଲା, ଏ ବିନ୍ଦୁଟା କ'ଣ କୁହାଯିବ? ରେଖାଖଣ୍ଡ। ତାହେଲେ ତମେ ସରଳ ରେଖାର ତିନିଟା ଜିନିଷ ଜାଣିଲ। ଗୋଟିଏ ସରଳ ରେଖା ଜାଣିଲ ତ ସେ ନିଜେ, ତାପରେ ସରଳ ରେଖାର ପୁଅ ଭାବିଦେବ, ଏଇଟା ହେଉଛି ସରଳ ରେଖା ହେଉଛି କ'ଣ ନା ଜେଜେ। ଏଟାକୁ ମାନିଦିଅ ସରଳ ରେଖା ହେଉଛି ଜେଜେ, ଏଇଭଳିଆ ମନେ ରଖିବ। ଏଇଟା ହେଉଛି ଜେଜେ, ଜେଜେଙ୍କର ପୁଅ ହେଉଛି କିଏ ନା ରଶ୍ମି। ଏଇଟା ହେଉଛି ପୁଅ, ମାନେ ଏଇଟା ହେଉଛି ତୁମର କ'ଣ ବାପା। ହେଲା, ତାପରେ ଇଏ ବାପାର ପୁଅ ଯିଏ ହେବ, ସିଏ ହେବ କିଏ? ଶେଷରେ ଆସିବ କିଏ ନା ତମେ ଆସିବ କି ନା ରେଖାଖଣ୍ଡ। ଇଏ ହେଲା ତମେ, ମନେକର ତମ ନାଁ ହେଉଛି ରାମ ନେଇଯାଅ। ହେଲା, ତମ ବାପାଙ୍କ ନାମ ହେଉଛି ଶ୍ୟାମ, ଆଉ ତମ ଜେଜ ନାଁ ହେଉଛି କ'ଣ ନା ଦାମ। ବୁଝିପାରିଲ ବୁଝିପାରିଲନି? ତାହେଲେ ଇଏ ହେଲା ତମେ, ତମ ନାଁ ଭାବିଦେବ, ତମ ବାପା ନାଁ ହେଉଛି, ଏଇଟା ହେଉଛି ତମ ରଶ୍ମି ହେଉଛି ତମ ବାପା, ଆଉ ଇଏ ହେଉଛନ୍ତି ମାନେ ସରଳ ରେଖାକୁ ସବୁଠାରୁ ବଡ଼ ତମ ଜେଜେ। ଏଇଭଳି ମନେ ରଖିବ, ମନେ ରହିଯିବ। ହେଲା ତ ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ଜାଣିଲେ ନା ସରଳରେଖା ଜାଣିଲେ, ରଶ୍ମି କ'ଣ ଜାଣିଲେ, ରେଖାଖଣ୍ଡ କ'ଣ ଜାଣିଲେ। ହେଲା ତ ରେଖାଖଣ୍ଡର ଯେଉଁ ଏଇ ଦୁଇଟା ବିନ୍ଦୁ ରହିଲା, ଇଏ ଦୁଇଟା ବିନ୍ଦୁକୁ ଆମେ କ'ଣ କହିଥାଉ ଜାଣିଛ? ଏ ଦୁଇଟା ବିନ୍ଦୁ କହିଥାଉ ଆମେ ପ୍ରାନ୍ତ ବିନ୍ଦୁ। ହେଲା, ଏ ଦୁଇଟା ବିନ୍ଦୁ କ'ଣ କୁହାଯାଇଥାଏ ନା ପ୍ରାନ୍ତ ବିନ୍ଦୁ। ଏଠି କିଏ କିଏ ପ୍ରାନ୍ତ ବିନ୍ଦୁ ରହିଲେ? ଏ ବି ରହିଲେ।
ତାହେଲେ ଏ ଠାରୁ ବି ପର୍ଯ୍ୟନ୍ତ ଯଦି ଦୈର୍ଘ୍ୟକୁ ଆମେ ମାପିବା, ତାହେଲେ କ'ଣ କୁହାଯିବ? ଇଏ ରେଖାଖଣ୍ଡର ଦୈର୍ଘ୍ୟ ବୋଲିକିରି କୁହାଯିବ। ହେଲା, ଯେହେତୁ ଆମେ ୟାକୁ ମାପି ପାରୁଛେ, କିନ୍ତୁ ସରଳ ରେଖାକୁ ତୁମେ ମାପି ପାରିବ କି? ସରଳ ରେଖାକୁ ମାପି ପାରିବ ନାହିଁ। ସେ ତ ଗତି କରୁଥିବ ଦୁଇ ପଟକୁ, ତାକୁ ମାପି ପାରିବନି। ତାପରେ ସେଇଭଳି ରଶ୍ମିକି ମଧ୍ୟ ମାପି ପାରିବନି। ତାର ଦୈର୍ଘ୍ୟ ବାହାର କରିପାରିବ କି? କରିପାରିବ ନାହିଁ। ରଶ୍ମିର ମଧ୍ୟ ଦୈର୍ଘ୍ୟ କାଢ଼ିପାରିବ ନାହିଁ, କାହିଁକିନା ସେ ଗୋଟିଏ ପଟକୁ ଗତି କରି କରି ଚାଲିବ। କେଉଁଠି ସିନା ଆରମ୍ଭ ହେଇଗଲା, ଶେଷ କେଉଁଠି ହେବ କ'ଣ ତୁମେ ଜାଣିଛ କି? ତେଣୁ ରଶ୍ମିର ଦୈର୍ଘ୍ୟ ତୁମେ ମଧ୍ୟ ମାପିପାରିବ ନାହିଁ। କେବଳ ରେଖାଖଣ୍ଡ ଦୈର୍ଘ୍ୟ କେବଳ ମାପିପାରିବ। ବୁଝିପାରିଲ, ବୁଝିପାରିଲନି? ତ ଆଜିର କ୍ଲାସ୍ ଆମେ ସରଳ ରେଖା, ରଶ୍ମି ଏବଂ ରେଖାଖଣ୍ଡ ବିଷୟରେ ଭଲ ଭାବରେ ଆଲୋଚନା କଲେ। ତ ଏଇ କ୍ଲାସ୍ଟି ମୁଁ ନିଶ୍ଚିନ୍ତ ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଯାହା ବି ତୁମର ଡାଉଟ୍ ଅଛି, ମୋତେ କମେଣ୍ଟ କରି ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।